ଜନ୍ମବେଦୀରୁ ବାହୁଡ଼ିଲେ ମହାବାହୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି କାଳିଆ ସାଆନ୍ତ। ସିଂହଦ୍ୱାର ଚକଡ଼ାରେ ତିନି ରଥ। ରାତି ହୋଇଯିବାରୁ ଗତକାଲି ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ରଥ ଟଣା ହୋଇଛି। ତାଳଧ୍ୱଜ ଓ ଦର୍ପଦଳନ ପରେ ରାତି 9ଟା 15ରେ ନନ୍ଦିଘୋଷ ପହଞ୍ଚିଥିଲେ। ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ବାହୁଡ଼ା ନୀତି ସମ୍ପନ୍ନ ହୋଇଛି। ସେବାୟତମାନେ ସହଯୋଗ କରିଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ନିୟମ ବିରୋଧରେ ଯାଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆଜି ସଂକ୍ରାନ୍ତି ଓ କ୍ଷୟ ପଡୁଥିବାରୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ରହିଛନ୍ତି। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ସୁନାବେଶ ଦର୍ଶନ ଶୃଙ୍ଖଳିତ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 18ରେ ଅଧରପଣା ଓ 19ରେ ହେବ ନୀଳାଦ୍ରି ବିଜେ ସହ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନକୁ ବିରାଜିବେ। ସୁରକ୍ଷା ପାଇଁ 180 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ପୁଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ପୁରୀର ସମସ୍ତ ପ୍ରବେଶ ପଥରେ ଆରକ୍ଷୀ ବାହିନୀକୁ ମୁତୟନ କରାଯାଇଛି।
ସେବା ସମ୍ପୃକ୍ତ ସମସ୍ତ ସେବାୟତ ନିଯୋଗ ଏବଂ ବନ୍ଧୁମାନେ ଆମକୁ ବହୁତ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଯେଉଁ ଶୃଙ୍ଖଳା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ତାକୁ ମଧ୍ୟ ସେମାନେ ରକ୍ଷା କରିଛନ୍ତି। ଉଦାହରଣ ସ୍ୱରୂପ ଆମେ କହିଥିଲୁ ଯେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ରଥ ଉପରେ। ଆପଣ ନିଜେ ଦେଖିଥିବେ, କୌଣସି ବି ସେବାୟତ ମୋ ନଜରରେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିନାହାନ୍ତି। ଆମେ କହିଥିଲୁ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି, ସେମାନେ ହିଁ ରଥ ଉପରେ ଚଢ଼ିବେ। ଆମ ପାଖରେ ସେମିତି କିଛି ନଜିର ନଥିଲା ଯେ ତାର ବିରୁଦ୍ଧାଚରଣ କରିଛନ୍ତି। ଯେଉଁ କିଛି ଜଣ ବିରୁଦ୍ଧାଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତିନିଟି ଯାକ ରଥ ଆଡ଼ପ ମଣ୍ଡପରୁ ସିଂହଦ୍ୱାର ସମ୍ମୁଖରେ ଉପବିଷ୍ଟ ହେଇଛନ୍ତି। ସୁନାବେଶରେ ବହୁତ ଭକ୍ତ ଆସିଥାନ୍ତି, ତେଣୁ ସୁନାବେଶରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁଲିସ ଏବଂ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶୃଙ୍ଖଳାର ସହିତ ସେମାନେ ଦର୍ଶନ କରିବେ ଏବଂ ଯାହା ବି ନିୟମ କାନୁନ ଥିବ, ଟ୍ରାଫିକ୍ ନିୟମ ହେଉ କିମ୍ବା ଶୃଙ୍ଖଳା ଯାହା ବି ପ୍ରଶାସନ ତରଫରୁ କରାଯାଇଥିବ, ତାକୁ ସେମାନେ ମାନିବେ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ଜନ୍ମବେଦୀରୁ ବାହୁଡ଼ି ଆସିଛନ୍ତି ମହାବାହୁ ଏବଂ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ରହିଛି ତିନି ରଥ। ରଥ ଉପରେ ହିଁ ଆଜି ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ, କାରଣ କାଲି ସୁନାବେଶ ରହିଛି ଏବଂ ଆଜି ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ରହିବେ। ପ୍ରଦ୍ୟୁମ୍ନ।
ବାହୁଡ଼ା ଯାତ୍ରା ତ ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ବର୍ତ୍ତମାନ ଚତୁର୍ଥା ବିଗ୍ରହ ସିଂହଦ୍ୱାର ସମ୍ମୁଖରେ ତିନୋଟି ରଥରେ ବିଦ୍ୟମାନ ଅଛନ୍ତି। ଏବଂ ଆଜି ଯେହେତୁ ସଂକ୍ରାନ୍ତି ଏବଂ କ୍ଷୟ ପଡୁଛି, ତେଣୁ ମହାପ୍ରଭୁଙ୍କର ସାଧାରଣତଃ ଆମେ ଦେଖୁ ଯେ ବାହୁଡ଼ା ପରଦିନ ପ୍ରାୟ ସୁନାବେଶ ହେଇଯାଇଥାଏ, କିନ୍ତୁ ଆଜି ସୁନାବେଶ ନୁହେଁ, ଆସନ୍ତାକାଲି ସୁନାବେଶ ଅନୁଷ୍ଠିତ ହେବ। କିନ୍ତୁ ସୁନାବେଶ ଆସନ୍ତାକାଲି ଅନୁଷ୍ଠିତ ହେଉଛି। ଆମେ ଗତ କିଛି ବର୍ଷ ଧରି ଯେଉଁଭଳି ଭାବେ ଦେଖି ଆସୁଛୁ, ସୁନାବେଶରେ ସର୍ବାଧିକ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଦିନ ତମାମ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯାଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି ଯେ ଏଇ ଯୋଉ ସୁନାବେଶର ଅବଧି ସମୟ ଟିକେ ବି ଲମ୍ବା କରାଯାଇପାରେ ଏବଂ ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେମିତି ବ୍ୟାରିକେଡ କରାଯାଉଛି ମର୍ସିକୋଟ ଛକଠାରୁ, ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଗୋଟିଏ ପଟେ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଆରପଟେ ଫେରିବେ। ଯେହେତୁ ସୁନାବେଶର ପ୍ରସ୍ତୁତି, କିନ୍ତୁ ଆଜି ଯେହେତୁ ମହାପ୍ରଭୁ ରହୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ସମସ୍ତ ନୀତିକାନ୍ତି ଯାହା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସେ ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ସମ୍ପାଦିତ ହେବ। ଏବଂ ଗତକାଲି ଯେହେତୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ଚାଲିଥିଲା, କାରଣ ପାଖାପାଖି 9ଟା 15ରେ ନନ୍ଦିଘୋଷ ରଥ ପହଞ୍ଚିଲା। ପହଞ୍ଚିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ରାତି ପ୍ରାୟ 1:30 ଭିତରେ ମହାପ୍ରଭୁଙ୍କ ପହୁଡ଼ କରାଯାଇଥିଲା। ତେଣୁ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଆରମ୍ଭ ହେଇଯିବ। ରଥ ଉପରେ ହିଁ ସମସ୍ତ ନୀତି ହିଁ ଆଜି ସମ୍ପାଦିତ ହେବ। ଆସନ୍ତାକାଲି ସୁନାବେଶ ପାଇଁ ପୁଣି ପ୍ରସ୍ତୁତି କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।